ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ିଲା ପରେ ଏବେ ନୂଆ ଗାର୍ଲଫ୍ରେଣ୍ଡଙ୍କ ସହିତ ନଜର ଆସୁଛନ୍ତି ଅନୁଭବ ମହାନ୍ତି। ତେବେ ବନ୍ଧୁଗଣ, ଏହି ପ୍ରେମିକା ଜଣଙ୍କର ନାମ କ'ଣ ଏବଂ ସେ କ'ଣ କରନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବହୁତ ଜୋରେ ଝଗଡ଼ା ଚାଲିଛି। ସେଥିପାଇଁ ସେମାନେ ପରସ୍ପରଠାରୁ ଅଲଗା ହେବା ପାଇଁ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାରି ଭିତରେ ଅନୁଭବ ମହାନ୍ତି ନଜର ଆସିଛନ୍ତି ଅନ୍ୟ ଏକ ହିରୋଇନଙ୍କ ସହିତ। ଆଉ ଏହି ହିରୋଇନ ଜଣକ ହେଲେ ଅନୁଭବଙ୍କର ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ହିରୋଇନ। ଆଉ ଏହି ଫିଲ୍ମରେ ଅନୁଭବ ଏବଂ ସେଇ ହିରୋଇନ ଜଣକ ଜବରଦସ୍ତ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ତେବେ ଏହି ହିରୋଇନଙ୍କର ନାମ ହେଉଛି ସୌମ୍ୟା ସେହଗଲ। ତେବେ ସୌମ୍ୟା ସେହଗଲକୁ ବର୍ତ୍ତମାନ 22 ବର୍ଷ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ସୌମ୍ୟା ସେହଗଲ। ଆଉ ଫିଲ୍ମର ସୁଟିଂ ଲଣ୍ଡନରେ ଚାଲିଥିଲା ବେଳେ ଯାହାର ନାମ ରହିଛି ଲଭ୍ ଇନ୍ ଲଣ୍ଡନ। ତେବେ ଏହି ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଏହି ଫିଲ୍ମକୁ ନେଇ ବହୁତ ସାରା ଚର୍ଚ୍ଚା ଜୋର ଧରୁଛି। ତେବେ ଅନୁଭବ ମହାନ୍ତି ପ୍ରଥମ ଥର ପାଇଁ ଏହି ହିରୋଇନଙ୍କ ସହିତ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଅନୁଭବ ଏବଂ ସୌମ୍ୟା ସେହଗଲଙ୍କ ମଧ୍ୟରେ ବହୁତ ସାରା ରୋମାନ୍ସ ମଧ୍ୟ ଦେଖିବା ପାଇଁ ମିଳିବ। ଫିଲ୍ମଟି ଲଭ୍ ଏବଂ ଆକ୍ସନ୍ ଉପରେ ଆଧାରିତ ଫିଲ୍ମ ଅଟେ। ବର୍ତ୍ତମାନ ଏହି ଫିଲ୍ମର ସୁଟିଂ ଜୋରସୋରରେ ଲଣ୍ଡନରେ ଚାଲିଛି, ଯାହାର ରିଲିଜ୍ ଆଗାମୀ ଅଳ୍ପ ଦିନ ମଧ୍ୟରେ ହେବ। ତେବେ ଆପଣମାନଙ୍କୁ ଅନୁଭବ ମହାନ୍ତି କିପରି ଲାଗନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏହିପରି ସବୁ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।